ୟୁଟ୍ୟୁବ୍ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଜଙ୍ଗଲକୁ, ମୋର ବଗଡ଼କୁ ଆସିଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଫରେଷ୍ଟର ବୋର୍ଡ ରହିଛି, ଯୋଉଠିକି ଫିଲ୍ଡରେ ବହୁତ ଗୁଡ଼ିଏ ଗଛ ଲଗାଇଛି। ସେ ଜାଗାରେ ମୁଁ ବର୍ତ୍ତମାନ ଆସିଯାଇଛି। ଏପଟେ ଯୋଉ ଛୋଟ କୁଡ଼ିଆଟେ ଅଛି ସାଙ୍ଗମାନେ, ଏଇ କୁଡ଼ିଆରେ ମୁଁ ସବୁଦିନ ରୁହେ। ଖରା ବେଳେ, ବର୍ଷା ବେଳେ ମୁଁ ସେଇ କୁଡ଼ିଆର ହିଁ ସାହାରା ନେଇଥାଏ। ଯେତେବେଳେ ବହୁ ମାତ୍ରାରେ ଖରା ହେବ, ମୁଁ କୁଡ଼ିଆ ଭିତରେ ରୁହେ, ତାର ଛାଇର ସାହାଯ୍ୟ ନେଇଥାଏ ଏତେବେଳେ। ଆଉ ଯେତେବେଳେ ବର୍ଷା ହୁଏ, ସେତେବେଳେ ମଧ୍ୟ ମୁଁ ସେହି କୁଡ଼ିଆ ଭିତରେ ରୁହେ ସାଙ୍ଗମାନେ। ଆଉ ଆଜି ଦେଖିପାରୁଥିବେ ଆପଣମାନେ, ପାଗ ଠିକ ନାହିଁ ଆଉ ମେଘ ପାଗ ବହୁତ ଖରାପ ଅଛି। ପୁଣି ଆଜି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜିକୁ ପ୍ରାୟ 3-4 ଦିନ ହେଲାଣି ବହୁତ ଗୁଡ଼ିଏ ମେଘ ଆଉ ଘଡ଼ଘଡ଼ି ମଧ୍ୟ ହେଉଛି, ପବନ ମଧ୍ୟ ହେଉଛି, କିନ୍ତୁ ଏତେ ମାତ୍ରାରେ ବର୍ଷା ହଉନି। ଗତ ଦିନରେ ଝିପିରି ଝିପିରି ବର୍ଷା ହେଲା। ତାରପେଲ ସବୁ ମାନେ କଣା ହେଇଯାଇଛି, ମୂଷା ଗୁଡାକ ଖାଇଦେଇଛି, ଅସରପା ଗୁଡାକ ଖାଇଦେଇଛି, ଯାହାରି ଫଳରେ ପାଣି ଭିତରକୁ ପୁରା ଝରି ପଡୁଛି, ମାନେ ଭିତରେ ରହି ହଉନାହିଁ। ଛତା ବି ସାଙ୍ଗରେ ନେଇକି ଆସିନଥିଲି, ଏଇଥିପାଇଁ ଗତ ଦିନରେ ମୁଁ ପ୍ରାୟ 2ଟା ବେଳେ ଘରକୁ ପଳେଇଲି। ବର୍ଷା ପୁରା ଲାଗି ରହିଲା ନା, ରହିବାକୁ ସୁଯୋଗ ହେଲାନି। ସେଥିଲାଗି ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଛି ସାଙ୍ଗମାନେ। ଏଇନେ ମୁଁ ତାକୁ ରିପେୟାର କରିବି। ଯେତେବେଳେ ବର୍ଷା ଆସିବ, ମୁଁ ସେ ଭିତରେ ରହିବି ସାଙ୍ଗମାନେ। ଆଉ ଆଜି ତ ଛତା ନେଇକି ଆସିନି। ଯଦି ୟାକୁ ବର୍ଷା ନ ଆସିବା ପୂର୍ବରୁ ରିପେୟାର କରିପାରିଲି ନାହିଁ, ବହୁତ ଅସୁବିଧାରେ ପଡ଼ିଯିବି। ସେଥିପାଇଁ ମୁଁ ଆଜିର ଭିଡ଼ିଓ କେବଳ ଏଇ ଘରଟିକୁ ମୁଁ ରିପେୟାର କରିବି ସାଙ୍ଗମାନେ। ଏଇ ଘର ଭିଡ଼ିଓ ହିଁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ସେଠିକି ଯିବା। ଦେଖିପାରୁଥିବେ, ଏଇ ଘରଟି, ଏଇ ଟାର୍ପେଲଟି ଏଇଭଳିଆ ଅଛି। ଏଗୁଡ଼ାକ ସବୁ କାଢ଼ିବି। ଭିତରେ ମୂଷା ଗୁଡ଼ାକ, ଆଉ ଦୁଇ ପେଚରେ ତାରପେଲ ପକା ହେଇଛି ନା, ଏ ଦୁଇ ପେଚ୍ ମଝିରେ ମୂଷା ଗୁଡ଼ାକ ବହୁତ ଗୁଡ଼ିଏ, ମାନେ ବହୁତ ମାତ୍ରାରେ ଅଇଳା ମଇଳା ଗୁଡ଼ାକ ଜମା କରିଛନ୍ତି। ମୁଁ ତାକୁ ବର୍ତ୍ତମାନ ତାଡ଼ିଦେବି, ଆଉ ପୁରା ଫିଙ୍ଗିବି, ତଳକୁ ଫୋପାଡ଼ିବି। ତାରପେଲ ତ ଠିକ ନାହିଁ, ସବୁ ଖାଇ ଦେଇଛନ୍ତି ସାଙ୍ଗମାନେ ମୂଷା ଗୁଡ଼ାକ। ଦେଖିପାରୁଥିବେ ଏଇଟା ଆଉ କଣା ହେଇଛି, ସବୁ ଚିରା ଫୋପଡ଼ା ହେଇଯାଇଛି। ଭିତରେ ବି ଠିକ ନାହିଁ ସାଙ୍ଗମାନେ, ଦେଖିପାରୁଥିବେ, ଏଠି କଣା ହେଇଛି, ଏଇ କଣା ହେଇଛି, ଆଉ ଭିତରେ ଟୋଟାଲି ଠିକ ନାହିଁ। ସେଥିପାଇଁ ମୁଁ ଏବେ ରିପେୟାର କରିବି। ଦେଖିବା କେତେ ସମୟ ଲାଗିବ। ବର୍ଷା ନ ଆସିବା ପୂର୍ବରୁ ସାରିଦେବି ଭାବୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, କାମଟି ଆରମ୍ଭ କରିବା। ଓକେ, ମୁଁ କେମିତି କାମ କରିବି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍ତୁ, କାମଟି ଆରମ୍ଭ କରିବା। ସାଙ୍ଗରେ ପ୍ଲାଷ୍ଟିକ ରସି ନେଇକି ଆସିଛି ସାଙ୍ଗମାନେ। ଏଇ ପ୍ଲାଷ୍ଟିକ ରସିରେ ମୁଁ ବର୍ତ୍ତମାନ ବାନ୍ଧିବି, ଆଉ ନହେଲେ ପବନ ଗୁଡ଼ାକ ରଖିଦେବନି, ପୁରା ଉଡ଼େଇ ଦେବ ନା ଘରଟାକୁ। ତାର ଅଛି, ତାର ସାଙ୍ଗରେ ବାନ୍ଧିବି।
ଦେଖିପାରିଲେ, ଏଇନେ ମୁଁ କାମ ସବୁ ସାରି ଦେଇଛି ସାଙ୍ଗମାନେ। ଏତିକି ରସି ବଳକା ହେଲା, ଏ ଅଳ୍ପ ଟିକେ ରସି ଦରକାର ହେଇଥିଲା। ମୁଁ ସବୁ ଚାରିଆଡ଼େ ବନ୍ଧାବନ୍ଧି କରିଛି। ଏଇନେ ମୁଁ ସରେଇ ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଫିଟିଂ କରିଦେଇଛି। ଆଉ ଏଥର ବର୍ଷା ଆସୁ, ବର୍ଷା ଆସୁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁନଥିଲି ଗାଈ ବଳଦ ଗୁଡ଼ାକ ଆସୁଛି ବୋଲି? ଏଇନେ ମୁଁ କାମ ଆରମ୍ଭ କରିଦେଇଛି। ଏପଟେ ପହଞ୍ଚି ଆସିଲେ, ଦେଖିପାରିଲେ ତ, ତିନିଟା ପଳେଇ ଆସିଛନ୍ତି ସାଙ୍ଗମାନେ। ଏପଟେ ପଳେଇ ଆଇଲେ। ମୁଁ ଏପଟେ କାମ କରୁଛି, ଏପଟେ କାମ ମୁଁ ଚଲେଇଛି ସାଙ୍ଗମାନେ, ଏପଟେ ଆରାମରେ ପୁରା ସିଧା ପଳେଇ ଆସିଛନ୍ତି। ଏଇନେ ଅଛନ୍ତି, ଦେଖିପାରୁଥିବେ। ଏ ଗାଈ ଆଉ ବଳଦକୁ ନେଇକି ରାସ୍ତାରେ ଛାଡ଼ିଦେବି ସାଙ୍ଗମାନେ, ତାପରେ ଆସିବି। ଓକେ, କଥା କହୁ କହୁ ପହଞ୍ଚି ସାରିଲେଣି ସାଙ୍ଗମାନେ। ମାନେ ଦିନ ଯାକ ପୁରା ବିଜାରିଆ କରୁଛନ୍ତି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଈ ବଳଦକୁ ରାସ୍ତାକୁ ଛାଡ଼ି ଦେଇକି ପଳେଇ ଆଇଲି। ଏଇନେ ପୁଣି କୁଡ଼ିଆକୁ ପଳେଇ ଆସିଛି ସାଙ୍ଗମାନେ। ଏଇନେ ଦେଖୁଛନ୍ତି, ନିଜ କାମ ପ୍ରାୟ ସାରିଛି। ଆଉ ଯେତେବେଳେ ବର୍ଷା ହବ, ଖରା ହବ, ଆଉ ଭିତରେ ଖାଲି ଆରାମରେ ରହିବା କଥା, ଆଉ କିଛି ନାହିଁ। ସବୁ ଚାରିଆଡ଼େ ସରେଇ ଦେଇଛି ସାଙ୍ଗମାନେ। ଏଇନେ ପୁରା ଫିଟିଂ ହେଇଗଲା ଘରଟା, ଆଉ ଏବେ ଚିନ୍ତା ନାହିଁ। ଏପଟେ ମଧ୍ୟ ପୁରା ବାନ୍ଧି ଦେଇଛି। ମୁଁ ଯଦି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ କାମ କଲି ସବୁ ରେକର୍ଡ଼ିଂ କରିଥିଲେ ମୋବାଇଲର ଚାର୍ଜ ସରିଯାଇଥାନ୍ତା ନା, ସେଥିଲାଗି ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ଦେଖେଇଲି। ଓକେ, କିନ୍ତୁ କାମଟା ପୁରା ସାରି ଦେଇଛି ସାଙ୍ଗମାନେ, ପୁରା ଫିଟିଂ କରିଦେଇଛି। ମେଘ ପ୍ରାୟ ଢାଙ୍କିଲାଣି, ଆଉ ବହୁତ ଦୂରରେ ଦେଖିପାରୁଥିବେ ବଡ଼ ପର୍ବତ, ସେପଟେ ବହୁତ କଳା ମେଘ ଅଛି, ଆଉ ଏପଟେ ମଧ୍ୟ ବହୁତ କଳା ମେଘ ଅଛି। ଆଉ କିଛି ସମୟ ପରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି ସାଙ୍ଗମାନେ। ମୁଁ ଆଜି ତ ଛତା ସାଥିରେ ନେଇକି ଆସିନି, ଏ ଭିତରେ ହିଁ ରହିବି। ଆଉ ଘଡ଼ଘଡ଼ି ନ ଆସୁ, ପୁଣି ପବନ ମଧ୍ୟ ନ ଆସୁ, ଏମିତି ଗୋଟେ ଆଉ ଛୋଟ ବର୍ଷାଟେ ଆସୁ, ଆରାମରେ ମୁଁ ଯେମିତି ଭିତରେ ରହିପାରିବି। ବର୍ଷା ଯେତେବେଳେ ଆସିବ, ଫିଲ୍ଡରେ ବୁଲାବୁଲି ସୁବିଧା ତ ହେଇପାରୁନି, ବହୁତ ଗୁଡ଼ିଏ ବର୍ଷା ପାଣି ଆଉ ଭିଜିବାକୁ ପଡୁଛି। ସେଥିଲାଗି ବର୍ଷା ଯେତେବେଳେ ରହିବ, ମୁଁ ଭିତରେ କେବଳ ଆରାମରେ ରହିବି, ଆଉ କିଛି କାମ ନାହିଁ। ଯେତେବେଳେ ବର୍ଷା ନ ଆସେ, ସେତେବେଳେ ମୁଁ ଫିଲ୍ଡ ଚାରିଆଡ଼େ ବୁଲିଥାଏ, ମାନେ ଘଣ୍ଟା ଘଣ୍ଟା ସଂଖ୍ୟା ଧରି ବୁଲୁଥାଏ। କେଉଁ ପଟେ କେଉଁ ସାଇଡ଼ରେ ଛେଳି କିମ୍ବା ଗାଈ ବଳଦ ଆସିଥିବ, ସେହି ଗାଈ ବଳଦଙ୍କୁ ମୁଁ ଅଣ୍ଡର ବାହାରେ ତାକୁ ରଖିବାକୁ ପଡୁଛି, ଆଉ ନହେଲେ ସବୁ ଖାଇଦେବେ। ସାଙ୍ଗମାନେ, ନିଶ୍ଚିତ ରୂପେ ମୁଁ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଓକେ, ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକିରେ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.